କ'ଣ କୋଲକାତାରେ ସିଙ୍ଗଲ ଥିଙ୍ଗରେ କ'ଣ ଆମ ସାଙ୍ଗରେ ଛୁଆଟା ରହିଯାଇଥିବ କି? ଦେଖନ୍ତୁ, 21 ଦିନ ତ ବିତିଗଲାଣି, କିଛି ସମାଧାନ ତ ଏପର୍ଯ୍ୟନ୍ତ ବାହାରିନି। ଆପଣ ଦେଖୁଥିବେ, କାଲି ମର୍ଣ୍ଣିଂ ମୁଁ ବି ନଥିଲି। ଆପଣ ଦେଖୁଥିବେ କି କେମିତି ଜିନିଷପତ୍ର ସବୁ ଫୋପଡ଼ା ଫୋପଡ଼ି କରିଦେଇଥିଲେ ମୋ ଆବସେନ୍ସରେ, ଯେହେତୁ ମୁଁ ଶୌଚାଳୟକୁ ଯାଇଥିଲି। ଯେତେବେଳେ ମୁଁ ଆସିଲି, ମୋ ଛୁଆ ଯିଏ ଥିଲା କୁନା, ସିଏ ଖବର ଦେଲା କି ଦେଖ ଦିଦି, ସବୁ କେମିତି ତୁମ ସାମାନ ଫାମାନ ଫୋପାଡ଼ିଛି। ଫିର୍ ବି ମୁଁ ଉଠେଇକି ଏଇଠି ସଜାଡ଼ିକି ରଖିଲି। ଦେଖନ୍ତୁ, ଦୁଇ ଜଣଙ୍କୁ ତ ଉଭୟକୁ ଦୁଇ ଜଣଙ୍କୁ ଲାଗିଥିଲା 107 ଯେଉଁ କେସ୍ଟା। ବଟ୍ ଆଜି ଯେହେତୁ ବର୍ଷା ହେଉଥିଲା ଟିକେ ଟିକେ, ବର୍ଷା ସାରିଲା ପରେ ମୁଁ ତିନି ଜଣଙ୍କ ନାଁରେ କେସ୍ ଦେବି, ଯିଏକି ମୋ ଶାଶୁ ଆଉ ଜେଜେ ଶାଶୁ ଆଉ ମୋ ଦିଅର, ତିନି ଜଣଙ୍କ ନାଁରେ ଦେବି। ଆଉ ସେ ପ୍ରମିଳା ମା ବି ଆପଣ ଦେଖୁଛନ୍ତି ମୋ ସହିତ ଅଛନ୍ତି। ତାଙ୍କ ଦେନ୍ ପୋଲିସ ପ୍ରୋଟେକ୍ସନ୍ ବି ଥାଉଛନ୍ତି। ଦେଖନ୍ତୁ, ସମସ୍ତେ ଥାଉଛନ୍ତି, ଫିର୍ ବି ସବୁ ନ୍ୟୁସେନ୍ସ ଯାହା କରୁଛନ୍ତି ମେଣ୍ଟେନ୍ ପିସ୍ କରିବା ପାଇଁ। ବଟ୍ ଆମେ ତ ମେଣ୍ଟେନ୍ ପିସ୍ କରୁଛୁ ଆମ ଥ୍ରୁରୁ, ବଟ୍ ଯେଉଁ ସେକେଣ୍ଡ ପାର୍ଟି ଅଛନ୍ତି, ତାଙ୍କେ ପିସ୍ ମେଣ୍ଟେନ୍ ନ କରିକି ଜିନିଷପତ୍ର ଫୋପାଡ଼ା ଫୋପାଡ଼ି, ଯେଉଁଟାକି ମୁଁ ଏ ଦିନ ଜଣାଇବାକୁ ଚାହୁଁଛି ଆଇଆଇସିକୁ, ଏସ୍ପିକୁ କି ତୁରନ୍ତ ଏ ଜିନିଷର ମାନେ ଆଙ୍କମାନଙ୍କୁ ଆକ୍ସନ୍ କିଛି ନିଆଯାଉ ବୋଲିକି। ଆଉ ଆଜି ତ ଦେଖୁଛନ୍ତି, ମୁଁ 21 ଡେଜ୍ ହେଇଗଲାଣି, ଫିର୍ ବି ମୋତେ କିଛି ନ୍ୟାୟ ମିଳୁନି। ଫିର୍ ବି ମୁଁ ଆଜି ଓମେନ୍ କମିଶନରକୁ ଫୋନ୍ କରିଥିଲି, ମୋ ଦୁଃଖଟା ମୁଁ ତାଙ୍କୁ ଜଣାଇଥିଲି। ତାଙ୍କେ କହିଛନ୍ତି କି କିଛି ଦିନ ଭିତରେ ଆମେ କିଛି ତୁମକୁ କିଛି ହେଲ୍ପ କରିବୁ ବୋଲି କହିଛନ୍ତି। ପକ୍କା ଦିନେଶ ଯଦି ଆସିଲା ତ ସବୁ ଜିନିଷର ସମାଧାନ ହେଇଯିବ, because ଯାହା ବି କିଛି ଅଛି, ସିଏ ଆସିଲେ ହିଁ ତ, ତାକୁ ହିଁ ତ ମୁଁ ୱେଟ୍ କରିଛି। ମୁଁ ତ ଘର ଲୋକକୁ ଘର ଭିତରେ ପଶୁନି କି ଘର ଉପରେ ଡିପେଣ୍ଡ କରିନି। ମୁଁ ତ ୱେଟ୍ କରିଛି କି କେମିତି ସିଏ ଆସିଲେ ସ୍ତ୍ରୀର ଗୋଟେ ମର୍ଯ୍ୟାଦା ଆଉ ତାର ଛୁଆର ଯେଉଁ ବାପାର ଷ୍ଟାଟସ୍ଟା ମିଳିଗଲେ ତ ସବୁ ଜିନିଷର ସମାଧାନ ହେଇଯିବ। ଦେଖନ୍ତୁ, ଜଣେ ଯଦି ରଙ୍ଗ ଥିବେ, ନିଜ ଆଡ଼ୁ ଜାଣିଛନ୍ତି କି କ'ଣ ରଙ୍ଗ କରିଛନ୍ତି, ତାଙ୍କର ଛୁଆ ତାଙ୍କେ ଭଲ ପାଇଥିଲେ, ଆଜି ସବୁ ଜିନିଷକୁ ମନା କରୁଛନ୍ତି। ତ ଯେହେତୁ ଫ୍ରଣ୍ଟକୁ ଆସିକି ସେ ଜିନିଷଟା କହିବାର ତ ତାଙ୍କର ମାନେ ଦମ୍ ନାହିଁ, ସେଥି ଯୋଗୁରୁ ତାଙ୍କେ ଲୁକି ଲୁକି ଅଛନ୍ତି, ମିଡ଼ିଆକୁ ଦେଖିକି ଦୌଡ଼ୁଛନ୍ତି, ଏଇ ଜିନିଷ ସବୁ କରୁଛନ୍ତି। ଏଗେନ୍ ଯେଉଁ ମିଡ଼ିଆକୁ ଦେଇଛନ୍ତି ବାଇଟ୍, ସବୁ ଜିନିଷ ତ ଆପଣ ଦେଖୁଥିବେ, ଯେମିତି କହୁଛନ୍ତି କି ଛୋଟ ଛୁଆ ଭଳିଆ କି ମୁଁ ଯେମିତି ତାଙ୍କୁ ଫୋର୍ସ କରିଥିଲି। ଗୋଟେ ଝିଅଟା କେବେ ତ ଗୋଟେ ପୁଅ କେବେ ଫୋର୍ସ କରିବାରେ ଆପଣ ଦେଖିଛନ୍ତି? ହଁ, ଭଲ ପାଇପାରେ, ବଟ୍ ଏଇ ଜିନିଷରେ କେବେ କିଏ କାହାକୁ ଫୋର୍ସ କରିନି କି ଏମିତି କିଛି ଫୋର୍ସ କିଏ କରିପାରିବନି କି ଗୋଟେ ଛୁଆ ହେଇଯିବ। ତ ୱାନ୍ସରେ ଗୋଟେ ଛୁଆ କେବେ କେବେ କାହାର ରହିନି, କେବେ ରହିବନି। ତ ଆପଣ ଦେଖୁଥିବେ କି ଆମେ ଲଗାତାର ମାର୍କେଟିଂକୁ ଯାଉଥିଲୁ, ଯେମିତିକି ଭୁବନେଶ୍ୱର, କୋଲକାତା। କ'ଣ କୋଲକାତାରେ ସିଙ୍ଗଲ ଥିଙ୍ଗରେ କ'ଣ ଆମ ସାଙ୍ଗରେ ଛୁଆଟା ରହିଯାଇଥିବ କି? ବହୁତ ଟାଇମ୍ ଆମେ ଗୋଟେ ଲିଭ୍ ଇନ୍ ରିଲେସନ୍ ରହିଥିଲୁ, ସେଥି ଯୋଗୁରୁ ତ ଗୋଟେ ହଜବେଣ୍ଡ ୱାଇଫ୍ର ରିଲେସନ୍ ନେଇକି ଗୋଟେ ପ୍ରେଗନେଣ୍ଟ ଗୋଟେ ହେଲି। ସେଥି ଯୋଗୁରୁ ତ କୋର୍ଟ ମ୍ୟାରେଜ୍ କରିବାକୁ କହିଲି। ଯେହେତୁ କୋର୍ଟ ମ୍ୟାରେଜ୍ କରିଲାନି, ସେଇ ଜାଗାରେ ଯେତେବେଳେ ମୁଁ ପୋଲିସକୁ ମୋର ଯେଉଁ ଜିନିଷ ମୁଁ ଜଣେଇଲି, ମୁଁ ଲଭ୍ କରୁଥିଲି, ଯେହେତୁ ଭଲ ପାଉଥିଲି, କିନ୍ତୁ ମୋ ସାଙ୍ଗରେ ବାହା ହେବା ପାଇଁ ମନା କରୁଛି, ତ ସେଇଟାକୁ ତାଙ୍କେ ଯେଉଁ ମୁଁ ତ ଆଡ଼ଭୋକେଟ୍ ନାହିଁ କି କିଛି ନାହିଁ, ତାଙ୍କେ ଯେଉଁ ଦଫା ଠିକ୍ ଲାଗିଲା ସେ ଦଫା ତାଙ୍କେ ସେ ଜିନିଷକୁ ନେଲେ। ତ ମୁଁ ଜାଣିନଥିଲି ସେଇଟା ରେପ୍ କେସ୍କୁ ଯାଉଛି କି କେଉଁ କେସ୍କୁ ଯାଉଛି, ବଟ୍ ସେ ଜିନିଷଟା ରେପ୍ କେସ୍ରେ ହିଁ ଗଲା। ଆଉ ତମକୁ ଯଦି ଏତେ ମାନେ କହୁଛ କି ମୁଁ ରେପ୍ କେସ୍ରେ ମୋତେ ରଖିଦେଲା, ତୁମେ ବାହା ହେଲନି କ'ଣ ପାଇଁ? ତୁମେ ଯଦି ବାହା ହେଇଯାଇଥାନ୍ତ, ତୁମେ କ'ଣ ରେପ୍ କେସ୍ରେ ଯାଇଥାନ୍ତ ନା ତୁମ ଫ୍ୟାମିଲି ଯଦି ଏ ଜିନିଷକୁ ଆକ୍ସେପ୍ଟ କରିଥାନ୍ତା ତ ନା 4 ମାସ ଆପଣ ଜେଲ୍କୁ ଯାଇଥାନ୍ତେ?